କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଓମ୍ କ୍ରୀଂ କାଲିକାୟ ନମଃ। କାଳୀ କାଳୀ ମହାକାଳୀ, କାଳିକେ ପରମେଶ୍ୱରୀ, ସର୍ବାନନ୍ଦ କରେ ଦେବୀ, ନାରାୟଣୀ ନମସ୍ତୁତେ। ଜୟ ମାଁ କାଲି, ଜୁହାର। ମୁଇଁ ବର୍ଷାରାନୀ ମେହେର। ଏଛେନ୍ ଆମେ ଆସିକିରି ପହଞ୍ଚି ଯାଇଛୁଁ ଓଡ଼ିଶା ଛତିଶଗଡ଼ ବର୍ଡର ଲଖନପୁର ବ୍ଲକର କନକତୋରା ଗାଁ ନିକେ, ଯେନୁ କି ନୂଆ କରି ବନେଇଥିବାର ମା କାଳୀଙ୍କର ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ପୂଜା ଉତ୍ସବ ବି ହଉଛେ। ତ ଆସୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଏଛେନ୍ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଇନର କର୍ତ୍ତା, ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ଲାଗମା। ହ୍ୟାଲୋ, ସବୁଥିରୁ ପହିଲା ଆପଣକେ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଣା କହିବାର ଚାହିଁବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆପଣଙ୍କୁ ଧନ୍ୟବାଦ। ଆମେ ଏଇନା କାଳୀ ପୂଜା କରୁଛୁ। ମୁଇଁ ମୁଖ୍ୟ କର୍ତ୍ତା ରୂପେ ମୋତେ କମିଟି ବାଲେ ଦାୟିତ୍ୱ ଦେଇଥିଲେ। ଆମେ 5 ଜଣ ଏଇନା ବସିଥିଲୁ ପୂଜାରେ। ଆଉ ଭଲ ଲାଗିଲା ପୂଜା ପାଠ ଭଲ କରିକିରି ଆମକୁ।
ମାନେ କେତେ ଦିନ ହେଲାଣି ଏଇଟା ପୂଜା ହଉଛି ସେଟା?
ଏଇଟା 4 ଦିନ ହେଇଗଲା, 10ରୁ 13 ପର୍ଯ୍ୟନ୍ତ।
ଆଚ୍ଛା, କେନ୍ତା କେନ୍ତା କେନ୍ ବିଧିରେ ପୂଜା ପାଠ ଚାଲୁଛି?
ଏଇଟା ଚଣ୍ଡୀ ପାଠ ଚାଲୁଛି ଆମର।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଏଛେନ୍ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଇନର ମୁଖ୍ୟ ପଣ୍ଡିତ, ତ ଆସୁନ୍ ତାଙ୍କୁ ପଚାରିକିନା ବୁଝମା କି ଇନ ମାଙ୍କର କେନ୍ ବିଧିରେ ପୂଜା ଅର୍ଚ୍ଚନା ହଉଥିଲା। ଆଜ୍ଞା ଜୁହାର, ସବୁଥିରୁ ପହଲା ଆପଣକେ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଣା କହିବାର ଚାହିଁବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏଇଟା ବହୁତ ଦିନରୁ ମନ୍ଦିରଟା ନିର୍ମାଣ ହେଇଯାଇଥିଲା ଆଉ ମନ୍ଦିରର ଶୁଣାଗଲା ଯେ ପ୍ରତିଷ୍ଠା ନା ହେଇଥିଲା। ଆଉ ସବୁ ଭକ୍ତବୃନ୍ଦ ମାନେ ସମସ୍ତଙ୍କର ବିଚାର ଥିଲା କି ଆମେ କାଳୀ ପୂଜାରେ ଟିକେ ଭବ୍ୟ ଆୟୋଜନ କରିକି କରତୁ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହୋଇନି। ତ ସମସ୍ତେ ବିଚାର କଲେ କେନ୍ତା କରାଯିବା, ନାଇଁ ଏ ସମୟ ମନ୍ଦିରଟାକୁ ପ୍ରତିଷ୍ଠା କରିଦଉ ବୋଲିକିରି ସମସ୍ତଙ୍କର ବିଚାର ହେଲା। ଆଉ ସମସ୍ତେ ବଡ଼ା ଧୁମଧାମ ସେ 10 ତାରିଖ ଦିନ କଳସ ଯାତ୍ରା କରିକିରି 11, 12, 13 ପର୍ଯ୍ୟନ୍ତ ଆଜ ବହୁତ ଧୁମଧାମ ସେ ମନ୍ଦିର ପ୍ରତିଷ୍ଠା ଏବଂ କାଳୀ ପୂଜା ଉତ୍ସବଟା ବହୁତ ସୁନ୍ଦର ନିର୍ବାହ ହେଇଛି। ବାସ୍ ଏତ୍କି ତ ମୁଁ କହିବି। ବହୁତ ସୁନ୍ଦର କୃଷ୍ଣ ଗୁରୁ ବୈଠକୀ କୀର୍ତ୍ତନ ବହୁତ ବଡ଼ା ଆୟୋଜନ କରିଛନ୍। ଆଉ ସେ ଆମର କନକତୋରା ଗ୍ରାମ ପଞ୍ଚାୟତ ଏବଂ ଯେନ୍ଟା ବି କମିଟି ମାନେ ଆମେ ମିଳିମିଶିକି ଯାହା ବି କରିଛନ୍, ଯାହା ବି ଅନୁଷ୍ଠାନ ଆୟୋଜନ କରିଛନ୍, ତାହାକୁ ବହୁତ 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 ଧନ୍ୟବାଦ। ବାସ୍।
ହଁ।
माँ काली के प्राण प्रतिष्ठा और पूजा माँ काली का आज चौथा दिवस है। आज चौथा दिवस में माँ काली का होम हुआ, कलश ऊपर में रखा गया और सभी आज हमारे कमेटी के जितने भी मेंबर हैं और आसपास गांव के भक्तवृंद जितने हैं, सभी ने हमें सहयोग दिया। और इतना बड़ा आयोजन जो आज सफल हुआ है, ये सभी का आशीर्वाद से हुआ है। धन्यवाद।
ତ ଆପଣମାନେ ଦେଖିଲେ କି ଆଜି କାଲି ମାଙ୍କର ମନ୍ଦିର ପ୍ରତିଷ୍ଠାରେ କେତେ ଲୋକ ଦେଖି ଆସିଥିଲେ, କେତେ ଲୋକ ମାଙ୍କର ଦର୍ଶନ କରବାର ଲାଗି ଆସିଥିଲେ। ବହୁତ ହି ଭଲ ପ୍ରୋଗ୍ରାମ ଚାଲିଥିଲା। ଆଉ ଇନ ଲୋକମାନେ କାଣା କହିଥିଲେ। ଆମର ଭିଡ଼ିଓ ହେଲା, ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା ସିଓ ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।